ନମସ୍କାର, ଜୟ ଜଗନ୍ନାଥ। ରାତି 1:45 ହେଉଛି ଆଉ ଏବେ ମୁଁ ଜଷ୍ଟ ଗୋଟେ ନୋଟ୍ସ ବନେଇଲି, ଯେଉଁ ନୋଟ୍ସଟା ତୁମମାନଙ୍କ ସହିତ ମୁଁ ଏବେ ସେୟାର କରୁଛି। ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ହେବ, ଗୋଟେ 5ରୁ 7 ମିନିଟ୍ର ଗୋଟେ ଭିଡ଼ିଓ, ଯେଉଁଥିରେ ମୁଁ ଏଇ ଯେଉଁ ଭାଇସରୟ ଆଉ ଗଭର୍ଣ୍ଣର ଯେଉଁ କନଫ୍ୟୁଜନ୍ ଅଛି ତାକୁ ସର୍ଟ ନୋଟ୍ସ ଯେଉଁ ବନେଇଛି ତା ଥ୍ରୁରେ ଡିସ୍କସ୍ କରିଦେବି। ତା ସହ ଏଇ PDFକୁ ମୁଁ ଅବିନାଶ ପାଠଶାଳାର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେୟାର କରିଦେବି। ତ ତୁମମାନେ ସମସ୍ତେ ଜାଣିଛ, ଯେତେ ବି ଆମର ଏକ୍ଜାମ୍ସ ଅଛି ହିଷ୍ଟ୍ରିରେ ଆମର ଏଇ ଭାଇସରୟ ଆଉ ଗଭର୍ଣ୍ଣର ଉପରେ କ୍ୱେଶ୍ଚନ୍ ଆସୁଛି। ତ ୟା ଭିତରୁ ଗୋଟେ କ୍ୱେଶ୍ଚନ୍ କନଫର୍ମ ତୁମେ ତୁମର ପାଇଯିବ ତୁମ ଏକ୍ଜାମ୍ରେ। ତ ଆମେ ଯଦି ବ୍ୟାକଗ୍ରାଉଣ୍ଡ ଡିସ୍କସ୍ କରିବା, ଆମେ ଜାଣିଛୁ ବ୍ରିଟିଶରଙ୍କର ଦୁଇଟା ଫେସ୍। ଗୋଟେ ଆମେ ଯଦି ଇଣ୍ଡିଆର ରୁଲ୍ ବିଷୟରେ ଦେଖିବା, ତାହେଲେ 1773ରୁ ନେଇକି 1757 ଯାଏ ଯେଉଁ ଫେଜ୍ଟା ଥିଲା, ସେଇଟା ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ, ହଁ କି ନାହିଁ? ଆଉ ଯେଉଁ ସେକେଣ୍ଡ ଫେଜ୍ ଥିଲା, ଯେଉଁ 1700, ସରି, 1857, 1857ରୁ ମାନେ 1858ରୁ ନେଇକି ଆମେ ଯଦି ଯିବା 1947 ଯାଏ, ତ 1947 ଯାଏ ଏଇଟା ହେଉଛି କ୍ରାଉନ୍ ରୁଲ୍ ଅଣ୍ଡରରେ ଥିଲା। ତ ଏଇ ଯେଉଁ ପୋଜିସନ୍, ଏଇ ଯେଉଁ ଗଭର୍ଣ୍ଣର ଜେନେରାଲଙ୍କର, ଏଇଠି ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ବାଲା ଅଫିସ୍ କ୍ରିଏଟ୍ ହେଇଥିଲା, ତା ସହ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ବାଲା ଅଫିସ୍ କ୍ରିଏଟ୍ ହେଇଥିଲା। ଆଣ୍ଡ ଏଠି ଯେଉଁ କ୍ରାଉନ୍ ରୁଲ୍ ଅଣ୍ଡରରେ ଡାଇରେକ୍ଟ ଭାଇସରୟ ବାଲା ଅଫିସ୍ ଥିଲା, ରାଇଟ୍? ତ ଆମକୁ ଏଇ Governor General Bengal, ଭାଇସରୟର କେତେ ଜଣଙ୍କ ନାଁ ମନେ ରଖିବାର ଅଛି, ତାଙ୍କ ଦ୍ୱାରା ଯାହା ଯାହା ହେଇଛି ସେ ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ଆମର ଆସୁଛି ତାକୁ ଦେଖିବାର ଅଛି। ଯେମିତି ଫର୍ଷ୍ଟ ତିନି ଲାଇନ୍ ତୁମମାନେ ଦେଖିପାରୁଥିବ, Governor General Bengal, ଯେଉଁଟା First Governor General of Bengal Warren Hastings, ବାର ବାର ପଚାରେ ଏଇ କ୍ୱେଶ୍ଚନଟା। First Governor General of India William Bentinck, ଆଉ ଫର୍ଷ୍ଟ ଭାଇସରୟ ଲର୍ଡ଼ କ୍ୟାନିଂ, ରାଇଟ୍? ତ ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ପ୍ରାୟତଃ ଏକ୍ଜାମ୍ରେ ଏଇ ତିନିଟା ଆମେ ଦେଖିବାକୁ ପାଉଛୁ। ତ ଏଇ ତିନିଟା ତୁମମାନେ I think ମନେ ରଖିଥିବ। ତ ଚାଲ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ମୁଁ ସବୁ ଗଭର୍ଣ୍ଣର ଜେନେରାଲଙ୍କର ନାଁ ଲେଖିନି, ସର୍ଟରେ ଲେଖିଛି ଜିନିଷକୁ, ଯେତିକି ଦରକାର ସେତିକି ଲେଖିଛି। ତୁମମାନଙ୍କୁ ବହୁତ ମଜା ଆସିବ। ତ ଚାଲ ଭିଡ଼ିଓ ମାଧ୍ୟମରେ ଜାଣିଦିଅ ଆଉ ଏ PDFକୁ ଡାଉନଲୋଡ଼ ବି କରିନିଅ। Okay, so Warren Hastings, first Governor General of Bengal, ଯିଏ ଏବୋଲିସ୍ କରିଥିଲେ ଏଇ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ। ତ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଷ୍ଟାର୍ଟ କିଏ କରିଥିଲା? ରବର୍ଟ କ୍ଲାଇଭ୍, ଠିକ୍ ଅଛି। ଆଉ ଏଇ ଟାଇମ୍ରେ ଯେଉଁ ଗୀତା ଆମର ଦ ଗୀତା, ତ ଗୀତାର ଇଂଲିଶ ଟ୍ରାନ୍ସଲେସନ୍ ଷ୍ଟାର୍ଟ ହେଇଥିଲା ୱିଲିୟମ୍ ଜୋନ୍ସ। ଏଇଟା ବି ତୁମମାନେ କ୍ୱେଶ୍ଚନରେ ଦେଖିଥିବ। Second very important, Lord Cornwallis, ଯିଏ ପରମାନେଣ୍ଟ ସେଟଲମେଣ୍ଟ ଷ୍ଟାର୍ଟ କରିଥିଲେ ବେଙ୍ଗଲରେ, ଯେଉଁଟାକୁ ଜମିନଦାରୀ ସିଷ୍ଟମ ବି କୁହାଯାଏ। ଟିକେ ପରେ ମୁଁ ତୁମମାନଙ୍କ ସହିତ ରାୟତୱାରୀ ସିଷ୍ଟମ ଆଉ ମହଲୱାରୀ ସିଷ୍ଟମ ବି ଡିସ୍କସ୍ କରିଦେବି। ୟାଙ୍କୁ father of civil services in India କୁହାଯାଏ। Okay, father of civil services in India. Next, father of local ଗଭର୍ଣ୍ଣମେଣ୍ଟକୁ ବି ଆସିବା ଆମେ, ତ କନଫ୍ୟୁଜନ୍ ହେବନି, ମୁଁ ପୁରା ଡିସ୍କସ୍ କରିଦେବି ସବୁ ଜିନିଷ। First person to codify laws important ଅଛି, and first Governor General to die in India ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ୍ୱେଶ୍ଚନ୍ ଆସିସାରିଛି ଯେ କିଏ ସେ ଗଭର୍ଣ୍ଣର ଜେନେରାଲ ଯିଏ ମାନେ ଇଣ୍ଡିଆରେ ଯାହାଙ୍କର ଡେଥ୍ ହେଇଥିଲା, first Governor General to die in India, Lord Cornwallis, ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ୟା ସହିତ କନଫ୍ୟୁଜ୍ ହେବନି, ମର୍ଡର କରାଯାଇଥିଲା, ସିଏ ଲର୍ଡ଼ ମାୟୋ ହେଲା, ଭାଇସରୟରେ ଆସିବ। ନେକ୍ସଟ ଜନ୍ ସୋର୍ ବିଷୟରେ ଜାଣିବାର ଅଛି। ସିଏ ହେଉଛନ୍ତି first civil servant to become Governor General. ଆମ ଇଣ୍ଡିଆର ଯେଉଁ ଗଭର୍ଣ୍ଣର ଜେନେରାଲ ସିଏ ହେଇଥିଲେ first civil servant, right? Lord Wellesley ବିଷୟରେ ଜାଣିବା, ସବସିଡ଼ିଆରୀ ଆଲାଏନ୍ସ ଷ୍ଟାର୍ଟ କରିଥିଲେ, also known as Lord Mornington, ଠିକ୍ ଅଛି। Establish Fort William College in Calcutta. ଦୁଇଟା ଜିନିଷ ମନେ ରଖିବାର ଅଛି। Next, Bentinck. Bentinck is the first Governor General of India, ହଁ କି ନାହିଁ? ତ ଇଏ first Governor General of India 1833ର act ହିସାବରେ ହେଇଥିଲା। ତ prohibition of sati, elimination of thugs related to William Bentinck, ଆଉ suppressed female infanticide and child sacrifice also relates William Bentinck. William ବେଣ୍ଟିକ୍ର ଏତିକି ଜିନିଷ ମନେ ରଖିଦେଲେ କାମ ହେଇଗଲା। ନେକ୍ସଟ ଚାର୍ଲସ ମ୍ୟାଟକାଫେ। ମ୍ୟାଟକାଫେ ବିଷୟରେ ଜାଣିବାର ଅଛି ଯେ ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଥିଲାନି, ତାର ସବୁ ପ୍ରକାର, ଏଇଟା ପରବାଲା ନୁହେଁ, ଏଇଟା ତା ଆଗବାଲା, ସବୁ ରେଷ୍ଟ୍ରିକ୍ସନ୍ ତାକୁ ଆବଲିସ୍ କରିଥିଲେ। ଆଉ ୟାଙ୍କୁ ଲିବରେଟର ଅଫ୍ the press କୁହାଯାଏ। ମୁଁ ଆଜି ଏଇ କ୍ୱେଶ୍ଚନଟା ଦେଖିଲି, ତ ସେଇ ପାଇଁ ଏଇଟା ଲେଖିଦେଲି। ଚାର୍ଲସ ମ୍ୟାଟକାଫେ ତୁମମାନଙ୍କୁ ମନେ ରଖିବାର ଅଛି, liberator of the press. Then Dalhousie, very important guys, because ୟାଙ୍କର ବହୁତ ସାରା କାମ ଅଛି। ଏ ଯେଉଁ 8 ବର୍ଷର 48ରୁ ନେଇକି 56 ଯାଏ ଏ ଯେତିକି କାମ କରିଯାଇଛନ୍ତି ବହୁତ ମାନେ ପ୍ରଶଂସନୀୟ। ତୁମେ ଦେଖିପାରୁଥିବ, ଇଣ୍ଡିଆନ୍ ରେଲୱେ ଷ୍ଟାର୍ଟ କରିଥିଲେ 1853ରେ, ବମ୍ବେ ଟୁ ଥାନେ ଚାଲିଥିଲା। ଟେଲିଗ୍ରାଫ ଲାଇନ୍ସ କଲକଟ୍ଟାରୁ ଆଗ୍ରା, ଫର୍ଷ୍ଟ ଟେଲିଗ୍ରାଫ ଲାଇନ୍ ଇଣ୍ଡିଆରେ। ପୋଷ୍ଟାଲ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିଥିଲେ, ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ PWD ବି ଷ୍ଟାର୍ଟ କରିଥିଲେ। ୟାଙ୍କର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବହୁତ ଫେମସ୍। I think Satara first ଥିଲା, ଜୈତପୁର ସେକେଣ୍ଡ, ସମ୍ବଲପୁର ହେଲା, ତାପରେ ତୁମର ଉଦୟପୁର, ଝାନ୍ସୀ, ହଁ କି ନାହିଁ? ତାର ସିରିଏଲଟା ମନେ ରଖିଦେବ। Grand Trunk Road South East ଏସିଆର।
ମାନେ ଆମ ସାଉଥ୍ ଏସିଆର ସବୁଠୁ ବଡ଼ ରୋଡ଼ଟା ଏଟା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଲା। ଏଟା ବି ୟାଙ୍କ ଟାଇମ୍ରେ ମାନେ କନଷ୍ଟ୍ରକ୍ସନ୍ ହେଇଥିଲା। ଫାଦର ଅଫ୍ ଟେକ୍ନିକାଲ ଏଜୁକେସନ୍ ବି କୁହାଯାଏ କାହାଙ୍କୁ? ଲର୍ଡ଼ ଡାଲହାଉସିକୁ ହେଲା। D for doctrine of lapse ମନେ ରଖିପାରିବ। ବାକି Indian Railway, telegraph lines, postal department, PWD, technical ଏଜୁକେସନ୍ର father କୁହାଯାଏ ୟାଙ୍କୁ। ଏଇ ଟାଇମ୍ରେ ଉଡ୍ସ ଡିସ୍ପାଚ୍ ଆସିଥିଲେ, ଯେଉଁ Magna Carta of Western Education କୁହାଯାଏ ଏଇଟା। And he legalized this Widow Remarriage Act. Widow Remarriage Act କହିଲା ମାନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତମେ ମନେ ପକାଇ ପାରିବ। ତ ଏତିକି ଗଭର୍ଣ୍ଣର ଜେନେରାଲ ତମମାନଙ୍କୁ ମନେ ରଖିବାର ଅଛି। ଆଣ୍ଡ ୟେସ୍, ମୁଁ ଏଇଟା ଆଡ଼୍ କରିଦେଇଛି ରାଇଟୱାରୀ, ଯେଉଁଟା ଥମସ୍ ମୁନରୋ ଆଉ ଆଲେକ୍ଜାଣ୍ଡାର ରିଡ୍ର, ପ୍ଲସ୍ ମହଲୱାରୀ ସିଷ୍ଟମ୍ ଇଏ ହୋଲ୍ଟ ମ୍ୟାକେଞ୍ଜିର, but introduced under Governor General of William Bentinck. ଠିକ୍ ଅଛି। ତ ଏଇଟା ରହିଲା ତୁମର ଗଭର୍ଣ୍ଣର ଜେନେରାଲର। ମୁଁ ଆଉଥରେ କହିଦେବି, ୟାର PDFs ତୁମେ ଡାଉନଲୋଡ଼ କରିନିଅ, ତା ସହ ଭିଡ଼ିଓକୁ ପୁରା ଦେଖିଥିବ। ତ PDF ପାଇଁ ତୁମେ ଟେଲିଗ୍ରାମ ଅବିନାଶ ପାଠଶାଳା ସର୍ଚ୍ଚ କରିପାରିବ ୟା ଅବିନାଶ ସାର୍ ବି ସର୍ଚ୍ଚ କରିପାରିବ। ଓକେ, ନହେଲେ ତୁମେମାନେ କ'ଣ କରିବ, ଯଦି ହ୍ୱାଟ୍ସଆପ୍ରେ ଆସିବାକୁ ଚାହିଁବ 7410100506ରେ ଅବିନାଶ ପାଠଶାଳାର ଗ୍ରୁପ୍ ଅଛି, ସେଠି ବି ଜଏନ୍ କରିପାରିବ। ମୁଁ ଚାହିଁବି ତୁମମାନେ, ସରିନି, ମୁଁ ଚାହିଁବି ତୁମମାନେ ଯେତେ ହେଇପାରିବ ଭିଡ଼ିଓଟାକୁ ଟିକେ ସେୟାର କରିନିଅ, ସୋ that ସମସ୍ତଙ୍କ ପାଖରେ ଏ ନୋଟ୍ଟା ପହଞ୍ଚିଯାଉ। ଯଦି ତୁମମାନେ ଭାବୁଛ କି ଏ ନୋଟ୍ଟା ଭ୍ୟାଲୁଏବଲ୍ ହେବ। ଯିବା ନେକ୍ସଟ ଭାଇସରୟ, ଫଟାଫଟ ଦେଖିଦେବା ଭାଇସରୟ ମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଲର୍ଡ଼ କ୍ୟାନିଂ ଫର୍ଷ୍ଟ ଭାଇସରୟ है ନା, ଇଏ ୱିଡ୍ର କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ। ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଷ୍ଟାର୍ଟ କିଏ କଲେ? ଡାଲହାଉସି, ଆଉ ଇଏ ୱିଡ୍ର କରିଥିଲେ। ଠିକ୍ ଅଛି। ୟୁନିଭର୍ସିଟି ଅଫ୍ କାଲକାଟା, ବମ୍ବେ ଆଉ ମଦ୍ରାସ ଏଷ୍ଟାବ୍ଲିଶ ହେଇଥିଲା। ଫର୍ଷ୍ଟ ଟାଇମ୍ ଇନକମ୍ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଏ ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ। ଆଉ ଏଇ ଟାଇମ୍ରେ ଇଣ୍ଡିଗୋ ରିଭଲ୍ଟ ହେଇଥିଲା। ତ ଲର୍ଡ଼ କ୍ୟାନିଂର ଏତିକି ଜିନିଷ ତୁମମାନେ ମନେ ରଖିବ। ନେକ୍ସଟ ଲର୍ଡ଼ ମାୟୋ, ମୁଁ କହିଥିଲି ନା ଟିକେ ଆଗରୁ ମର୍ଡର ହେଇଥିଲା ଯେଉଁ, ତ you can see here, yes, the only viceroy, this is the only viceroy to be murdered in office. ତ ଇଏ ଗୋଟେ ଜେଲ୍ ଭିତରେ ସେ ଶେର ଅଲି ଆଫ୍ରିଦି ହାତରେ ମରିଥିଲେ। First time in Indian history census start ହେଇଥିଲା। ତ ମାୟୋଙ୍କ ଟାଇମ୍ରେ ଫର୍ଷ୍ଟ ସେନ୍ସସ୍ ଷ୍ଟାର୍ଟ ହେଇଥିଲା ସତ, କିନ୍ତୁ ରେଗୁଲାର ବାଲା ଲର୍ଡ଼ ରିପନ୍ ପାଖରୁ ହେଇଥିଲା। ଠିକ୍ ଅଛି। ଦେନ୍ ଲର୍ଡ଼ ଲିଟନ୍ ଆସୁଛି। ହଁ, ଇଏ ୟାଙ୍କ ଟାଇମ୍ରେ financial decentralisation first time introduce ହେଇଥିଲା। So this is important. Okay, next ଆମେ ପଳେଇବା Lord Lytton, Ripon, very important. ଏ ଯେଉଁ ଗ୍ରାଣ୍ଡ ଦରବାର ଯେଉଁ ତିନିଥର ହେଇଛି, I think ତୁମେ ସମସ୍ତେ ଜାଣିଥିବ। 1877 ଏଟା ଫର୍ଷ୍ଟଟା ଥିଲା। କୁଇନ୍ ଭିକ୍ଟୋରିଆ ଯିଏ ଥିଲେ ତାଙ୍କୁ କେସରୀ ହିନ୍ଦର ଟାଇଟଲ୍ ନା ପ୍ରକ୍ଲେମ୍ ହେଇଥିଲା। ଗ୍ରେଟ୍ ଫେମାଇନ୍ ୟାଙ୍କ ଟାଇମ୍ରେ ଗୋଟେ ହେଇଥିଲା। Vernacular Press Act very important, Lord Lytton Vernacular Press Act ଆଉ ଇଣ୍ଡିଆନ୍ ଆର୍ମସ୍ ଆକ୍ଟ ଦୁଇଟା ୟାଙ୍କ ଟାଇମ୍ରେ ପାସ୍ ହେଇଥିଲା। Lord Ripon very important. Census, ଆମର ଯେଉଁ ରେଗୁଲାର ସେନ୍ସସ୍ 1881ରୁ ଯେଉଁ 10 ବର୍ଷରେ ହେଇ ହେଇ ଆସୁଛି, ୟାଙ୍କ ଟାଇମ୍ରେ ହେଇଥିଲା। ଆଉ ୟାଙ୍କୁ କୁହାଯାଏ father of local self government. ଠିକ୍ ଅଛି। ଫର୍ଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ୟାଙ୍କ ଟାଇମ୍ରେ ହେଇଥିଲା। ୱିଲିୟମ୍ ହଣ୍ଟର କମିଶନ, ଗୋଟେ ହଣ୍ଟର କମିଶନ ଏଜୁକେସନ୍ ରିଲେଟେଡ୍ ୟାଙ୍କ ଟାଇମ୍ରେ ଆସିଥିଲା। ଇଲବର୍ଟ ବିଲ୍ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଯେଉଁ ଇଣ୍ଡିଆନ୍ ଜଜ୍ ମାନେ ବି ବ୍ରିଟିଶରକୁ ଟ୍ରାଏଲ୍ କରିପାରିବେ ଯେଉଁ କ୍ରିମିନାଲ କେସ୍ ଉପରେ, ଯେଉଁଟାକୁ ନେଇକି ବହୁତ ସାରା ଜିନିଷ ହେଇଥିଲା। ଠିକ୍ ଅଛି। ଲର୍ଡ଼ ଡଫରିନ୍ଙ୍କ ବିଷୟରେ ଜାଣିବା। ଏଇ ଟାଇମ୍ରେ INC form ହେଇଥିଲା। ଭାଇ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, INC form ହେବା ଟାଇମ୍ରେ ଭାଇସରୟ କିଏ ଥିଲେ? ଠିକ୍ ଅଛି। Next partition of Bengal, Lord Curzon, I think ତମେ ସମସ୍ତେ ଜାଣିଛ। ଆଉ ୟାଙ୍କ ଟାଇମ୍ରେ ସେକେଣ୍ଡ ଦିଲ୍ଲୀ ଦରବାର ହେଇଥିଲା। ଆମେ ଯଦି ଯିବା Lord Minto, Morley Minto reform, I think ତମେ ସମସ୍ତେ ଜାଣିଛ Morley Minto reform. Lord Hardinge very important. କ'ଣ ନା ଏଇ ଟାଇମ୍ରେ ବହୁତ କିଛି ହେଇଛି। କ'ଣ? ଦିଲ୍ଲୀ ଦରବାର ଥର୍ଡ଼ ବାଲା। ଠିକ୍ ଅଛି। କିଙ୍ଗ ଜର୍ଜ ଫାଇଭ୍ ଆସିଥିଲେ। Partition of Bengal was cancelled, ବହୁତ important point, and capital was shifted. ଆମର ଯେଉଁ ଦିଲ୍ଲୀ କ୍ୟାପିଟାଲ ହେଲା କାଲକାଟାରୁ ଦିଲ୍ଲୀ, 1912ରେ ଯେଉଁଟାକୁ ବନା ହେଲା, କିନ୍ତୁ 1911ରେ ପ୍ରୋକ୍ଲେମ୍ ହେଇଥିଲା, ସେଟା ହେଉଛି ଲର୍ଡ଼ ହାର୍ଡିଂ ଟାଇମ୍ରେ। ଆଉ ଗାନ୍ଧୀ ଏଇ ଟାଇମ୍ରେ ଆସିଥିଲେ। ତ ପଚାରିଦେବ କ୍ୱେଶ୍ଚନ୍ କି ମହାତ୍ମା ଗାନ୍ଧୀ ଆସିବା ଟାଇମ୍ରେ କିଏ ଥିଲେ ଭାଇସରୟ କୁହ। ସୋ ଏଇଭଳିଆ କ୍ୱେଶ୍ଚନ୍ ଫ୍ରେମ୍ ହେଇପାରିବ କହିକି ମୁଁ ଏମିତିଆ ତୁମମାନଙ୍କ ପାଇଁ ନୋଟ୍ସ ବନେଇ ଦେଇଛି। ଲର୍ଡ଼ ଚେମ୍ସଫୋର୍ଡ ବିଷୟରେ କଥା ହେବା। ଅଗଷ୍ଟ ଡିକ୍ଲାରେସନ୍ ହେଇଥିଲା ୟାଙ୍କ ଟାଇମ୍ରେ, ଯେଉଁଥିରେ ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରୋଲଟା ଧୀରେ ଧୀରେ ଇଣ୍ଡିଆନ୍ ପିପଲଙ୍କ ଅଣ୍ଡର ଦେବେ ବୋଲି। ତ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆସିଥିଲା, I think ତୁମେ ସମସ୍ତେ ଜାଣିଛ। ଡାୟାର୍କି ସିଷ୍ଟମ୍ है ନା, ଡାୟାର୍କି ତୁମେମାନେ ବି ଆଡ଼୍ କରିପାରିବ। ଡାୟାର୍କି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏଇ ଟାଇମ୍ରେ। ଜାଲିଆନାୱାଲାବାଗ ମାସାକ୍ର ହେଇଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଆଉ ସ୍ୟାଡଲର କମିଶନ ଯେଉଁଟା ଏଜୁକେସନ୍ ରିଲେଟେଡ୍, ଏଇଟା ବି ଆପଏଣ୍ଟ କରାଯାଇଥିଲା। 10 ନମ୍ବର ଦେଖ, ଲର୍ଡ଼ ଇରୱିନ୍। ଇରୱିନ୍ଙ୍କ ଟାଇମ୍ରେ Simon Commission, Dandi March, Civil Disobedience Movement, first Round Table Conference ଆଉ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ସର୍ଟରେ ପୁରା ଦେଖୁଛ ତ। ନେକ୍ସଟ ଲର୍ଡ଼ ୱେଲିଂଟନ୍ ଟାଇମ୍ରେ ଦେଖ Second Third Round Table Conference, very important. Communal Award, I think ତୁମେ ସମସ୍ତେ ଜାଣିଛ କାହାଙ୍କୁ Communal Award, father of Communal Award କୁହାଯାଏ। ତୁମମାନେ କମେଣ୍ଟ ସେକ୍ସନରେ କୁହ। ପୁନା ପ୍ୟାକ୍ଟ, ଗାନ୍ଧୀ ଆଉ କାହାଙ୍କ ବିଷୟରେ? ଆମ୍ବେଦକର। ଆଉ ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ଟା ସେଇ ଟାଇମ୍ରେ ପାସ୍ ହେଇଥିଲା। ଦେନ୍ ଲାଷ୍ଟ ଲର୍ଡ଼ ଲିନଲିଥଗୋ। ଲିନଲିଥଗୋଙ୍କ ଟାଇମ୍ରେ Cripps Mission, Quit India Movement। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କାହାଙ୍କ ଟାଇମ୍ରେ? ତ ଲର୍ଡ଼ ଲିନଲିଥଗୋ, ଠିକ୍ ଅଛି। ଲର୍ଡ଼ ୱେଭେଲ୍ ଟାଇମ୍ରେ ସିମଲା କନଫରେନ୍ସ ହେଇଥିଲା, କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା, ଯେଉଁଟା ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ ଟାଇମ୍ରେ କିଏ ଥିଲେ ତୁମର ଭାଇସରୟ ପଚାରିପାରିବ, ଲର୍ଡ଼ ୱେଭେଲ୍। ଆଉ last very important, Lord Mountbatten, Indian Independence Act pass ହେଇଥିଲା, ଆଉ ଯାହାଙ୍କୁ last Viceroy of British India and first Governor General of Free India ବି କୁହାଯାଏ। ଆଣ୍ଡ ଯଦି ଆମମାନଙ୍କୁ ପଚାରେ the first and last Governor General of Free India, C Rajagopalachari. ତ ଏଇଟା କେମିତି ଥିଲା ତୁମମାନେ ସମସ୍ତେ ଫିଡ଼ବ୍ୟାକ୍ରେ ଜଣାଅ। ତୁମମାନଙ୍କ ପାଇଁ ମୁଁ ଏମିତି ଜିକେ କ୍ୟାପସୁଲ୍ ବନେଇବା ପ୍ଲାନିଂରେ ଅଛି। ତୁମମାନଙ୍କୁ ଯଦି ଭଲ ଲାଗିବ କହିବ, ତାହେଲେ ତୁମମାନଙ୍କ ପାଇଁ ଜିକେ କ୍ୟାପସୁଲ୍ସ ଆସିବ। ଏଇଟା ଗଭର୍ଣ୍ଣର ଜେନେରାଲ ଆଉ ୟାଙ୍କୁ ନେଇକି ଥିଲା। ଏଇ ନୋଟ୍ସ ଯେତେ ବି ମୁଁ ବନେଇବି, ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି, ବଟ୍ ତା ଆଗରୁ ମୁଁ ଜାଣିବାକୁ ଚାହିଁବି ତୁମମାନଙ୍କୁ ଏଇଟା କେତେ ଦରକାର, କେତେ ଦରକାର ତୁମମାନଙ୍କୁ ମୁଁ ଚାହିଁବି, ଠିକ୍ ଅଛି। ତ ତୁମମାନେ ଯେତେ ହେଇପାରିବ ପିଲେ ସେୟାର କର। ଫର୍ଷ୍ଟ ଟାଇମ୍ ଯେଉଁମାନେ ଅଛ, do subscribe, guys, okay, and do join me in the Telegram group. So ରାତି ଲେଟ୍ ହେଲାଣି, ସୋ ଆଉ ବେଶୀ ନାହିଁ, ଆଜି ପାଇଁ ଏତିକି। Thank you very much for watching. Jay Jagannath.